ଧରମବନ୍ଧା ପୋଲିସ ହାତରେ ପୁଣି ସଫଳତା। ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା ସିରିଗିଡ଼ି ଗ୍ରାମର ଭାରତ ମାଝୀ, ବୟସ 58ଙ୍କ ମୃତ୍ୟୁର ରହସ୍ୟ ଆଜି ପର୍ଦ୍ଦାଫାଶ କରିଛି ଧରମବନ୍ଧା ପୋଲିସ। ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେ ଗ୍ରାମର ଦୁଇ ଜଣ ମନୋଜ ସାହୁ ଓ ଭୀମସେନ ହରିଜନ ଭାରତ ମାଝୀକୁ ପିଟି ପିଟି ହତ୍ୟା କରିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଅତିରିକ୍ତ ଏସ୍ପି ଇନ୍ଦ୍ରମଣି ବେହେରା ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗତ ମାସ 12 ତାରିଖ ଦିନ ସମସ୍ତେ ଏକା ସାଙ୍ଗରେ ଘରୁ ବାହାରିଥିଲେ। କିନ୍ତୁ ଭାରତ ରାତିରେ ଘରକୁ ଆସି ନଥିବାରୁ ଘର ଲୋକେ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ କିଛି ଖବର ମିଳିନଥିଲା। 13 ତାରିଖ ଦିନ ସକାଳୁ ସକାଳୁ ଗ୍ରାମବାସୀ ଲୋକେ ଦେଖିଲେ ଭରତ ମାଝୀର ମୃତ୍ୟୁ ଶରୀର ରାସ୍ତା କଡ଼ରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏହାକୁ ନେଇ ମୃତ ଭରତ ମାଝୀର ପୁଅ ଧରମବନ୍ଧା ଥାନାରେ ଲିଖିତ ଅଭିଯୋଗ କରିଥିଲା ଯେ ମୋ ବାପାକୁ ଯୋଜନାବଦ୍ଧରେ ହତ୍ୟା କରିଛନ୍ତି ବୋଲି। ଏହି ଲିଖିତ ଅଭିଯୋଗ ଆଧାରରେ ଧରମବନ୍ଧା ଥାନା ଅଧିକାରୀ ବିନୋଦ ବିହାରୀ ଓ ତାଙ୍କ ଟିମ୍ ସେଠି ଦିନ ରାତି ଏକ କରି ତଦନ୍ତ କରିଥିଲେ। ଅକ୍ଳାନ୍ତ ପରିଶ୍ରମ କରିଥିବା ବିନୋଦ ବିହାରୀ ସେଠୀଙ୍କୁ ଶେଷରେ ବଡ଼ ସଫଳତା ହାତରେ ଲାଗିଥିଲା। ହତ୍ୟାକାରୀମାନଙ୍କୁ ଗିରଫ କରିଥିଲେ ଧରମବନ୍ଧା ପୋଲିସ ଟିମ୍। ଗାଁ ଲୋକ ପାଟିରୁ ଆମେ ଶୁଣିବାକୁ ପାଇଲୁ ଯେ ଏମିତି ଅଫିସର ଥିଲେ ଆମକୁ ସାଙ୍ଗେ ସାଙ୍ଗେ ନ୍ୟାୟ ମିଳୁଛି। ହତ୍ୟାକାରୀମାନେ ଥାନାରେ ସ୍ୱୀକାର କରିଛନ୍ତି, ମଦ ନିଶାରେ ପାଟିତୁଣ୍ଡ ହୋଇ ରାଗିଯାଇ ଆମେ ମାରିଥିଲୁ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.
ଯେଉଁ ତଉଲିଆ, ତାକୁ ତିନିଟାକ ଏଇଟା ମୃତପାଠ ସିଜ୍ କରାଯାଇଛି ଏବଂ ଆକ୍ୟୁଜ୍ ମାନଙ୍କଠାରୁ ମଧ୍ୟ ତାଙ୍କର ଲୁଗାପଟା ଗୁଡ଼ା ସବୁ ସିଜ୍ କରାଯାଇଛି। ଆଙ୍କୁ ମଧ୍ୟ ମେଡ଼ିକାଲକୁ ପଠାଯିବ। ତାଙ୍କର ଆମର ବାୟୋଲୋଜିକାଲ ଯାହା ରିକ୍ୱାରମେଣ୍ଟ, ତାକୁ ମଧ୍ୟ ଡକ୍ଟର ତାକୁ କଲେକ୍ସନ୍ କରିବେ। କଲା ପରେ ତାକୁ ଆମର କେମିକାଲ ଏକ୍ଜାମ୍ସ ପାଇଁ ପଠାଯିବ। ତା ସହିତ ଆମର ଅନ୍ୟ ଜିନିଷ ମଧ୍ୟ ସିଜ୍ କରାଯାଇଛି, ପେପର ପ୍ଲେଟ୍ ସେ ଯେଉଁଟା ୟୁଜ୍ କରୁଥିଲେ ତାକୁ। ତା ସହିତ ଆମର ଡିସ୍ପୋଜାଲ୍ ଭ୍ୟାନ୍, ଡିସ୍ପୋଜାଲ୍ ଯେଉଁଗୁଡ଼ା ଥାଏ ଆମର ଗ୍ଲାସ୍ କପ୍, ତାକୁ ମଧ୍ୟ ସିଜ୍ କରାଯାଇଛି। ଆମର ତଦନ୍ତ ଚାଲୁ ରହୁଛି। ତାଙ୍କର ମଧ୍ୟ କାଷ୍ଟ ଉପରେ ମଧ୍ୟ ଆମର ଭେରିଫିକେସନ୍ ଚାଲିଛି। କାଷ୍ଟରେ ଏଇଟା ମଧ୍ୟ ଟର୍ନ କରିଯାଇପାରେ ଆଟ୍ରୋସିଟି କେସ୍କୁ। ବର୍ତ୍ତମାନ ତଦନ୍ତ ଚାଲି ରହିଛି।
ସାର୍, ଭରତଙ୍କ ସ୍ତ୍ରୀଙ୍କ ସହିତ ଏକ ପ୍ରେମ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ହେଇଥିବା କଥା କହୁଛନ୍ତି।
ନା, ସେଇଟା ଉପରେ କିଛି ଆମର ଏପର୍ଯ୍ୟନ୍ତ ତଦନ୍ତରେ ଆସିନାହିଁ। କାରଣ ସେଇଟା ଉପରେ ସେମିତି ଏଇଟା ବହୁତ ଦିନର କଥା। କିନ୍ତୁ ସେଇଟା ଯେତେବେଳେ ଅଲ୍ ଅଫ୍ ସଡନ୍ ଆମର ଦେଖାଗଲା, ଏଇଟା ବହୁତ ବର୍ଷ ଯଦିଓ ଏଇଟା କିଛି ଏପର୍ଯ୍ୟନ୍ତ ତଦନ୍ତରେ ଆସିନାହିଁ।
କିଏ କିଏ ସ୍କ୍ୱାଡରେ କିଏ କିଏ ମେମ୍ବର ଥିଲେ ସାର୍, ଆପଣ ଇନଭେଷ୍ଟିଗେସନ?
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।